ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବମଞ୍ଚ ପକ୍ଷରୁ ତିହିଡ଼ି ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଖରା ଓ ବର୍ଷାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ କୃଷକ ଓ ଶ୍ରମିକମାନଙ୍କୁ ସଂଗଠନ ପକ୍ଷରୁ ଛତା ବଣ୍ଟନ କରାଯାଇଥିଲା। ସଂଗଠନର ଉପଦେଷ୍ଟା ସଚିକାନ୍ତ ନାୟକ ସଞ୍ଚାଳନ, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିଙ୍କ ପରିଚାଳନାରେ ଅନୁଷ୍ଠିତ ଛତା ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସୋମନାଥ ପାଢ଼ୀ, କଳିଙ୍ଗ କଳାକାର ସଂଘ ସଭାପତି ସାମ୍ବାଦିକ ବିଭୂତି ଭୂଷଣ ଆଚାର୍ଯ୍ୟ, ସାମ୍ବାଦିକ ପ୍ରଭାତ କୁମାର ରାଉତ, ଉପସଭାପତି ପ୍ରିୟବ୍ରତ ପାଢ଼ୀ, ସମାଜସେବୀ ମନୋଜ ସେନାପତି, ସାଂସ୍କୃତିକ ସଂଯୋଜକ ନୀଳମାଧବ ସେନାପତି ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି କୈଳାସ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଦସ୍ୟ କାସିରୁଦ୍ଦିନ ଖାଁ, ଦିଲ୍ଲୀପ ପତି, ଅଲେଖ ବଳ, ରେଣୁବାଳା ନାଥ, ସତ୍ୟବାଦୀ କୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 96 ଜଣ ଚାଷୀ ଓ ଶ୍ରମିକଙ୍କୁ ଛତା ବଣ୍ଟନ କରାଯାଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।